ଫ୍ରେଣ୍ଡ, ବର୍ତ୍ତମାନ ମ୍ୟାଚ୍ ସରିଗଲା, ଆମର ମ୍ୟାଚ୍ ଜିତିଗଲେ, ତ ଯିବା ଘରକୁ।
ଚିଙ୍ଗୁଡ଼ି ପଡିଛି, ଚିଙ୍ଗୁଡ଼ି ପଡିଛି।
ଏଟା କେତେ ମାସ ଖଣ୍ଡେ ଛାଡ଼ିଲା ବାବା? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରିଥିବି ଆପଣ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ରୋଷେଇ କ'ଣ ହେଉଛି ଦେଖିବା। ସକାଳୁ ସକାଳୁ ରୁଜି କ'ଣ ରୋଷେଇ କରୁଛନ୍? କିସ ରୋଷେଇ କରୁଛ ରୁଜି? ଏତେ ଜଲ୍ଦି ଭାତ ବସିଗଲାନି ତ? ପଖାଳ କିସ ଦେଖିଆ ହବ? ତରକାରୀ କିସ ହବ? ତରକାରୀ କିସ ହବ ଆଜି?
ତରକାରୀ। ତରକାରୀ।
ସେ ତରକାରୀ ଯାହା ବି ଗୋଟେ ହଉ। ଏତେ ଜଲ୍ଦି ଭାତ ବସିଗଲା 10ଟା ବେଳୁ, ଥଣ୍ଡା ହେଇଯିବନି ଖାଇବା ବେଳକୁ? ତରକାରୀ କିସ ହବ?
ଚିକେନ ଘାଣ୍ଟ ହବ।
ଚିକଣା ଶାଗ ହେଇଗଲାଣି? ଚିକଣା ଶାଗ କେତେ ତୋଳିଲ କି?
କାଲି ତୁଳା ହେଲା ବା, ଦେଖିନ ତମେ ତ।
ନା, ମୁଁ କାଲି ଦେଖିନି, ମନେ ନାହିଁ ମୋର।
ଆଚ୍ଛା।
ତ ଚିକଣା ଶାଗ ଆଉ କିସ ତରକାରୀ?
ଆଉ ଫୁଲକୋବି ଆଳୁ ଝୋଳ ହବ ବୋଧେ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଭାତ ରୁଜି ବସିଛନ୍ତି। ଆମର ଯାଇଲେ ଟିକେ ମନ୍ଦିର ପାଖକୁ ଆଇଲେ, ଏବେ ପଖାଳ।
ବନ୍ଦ କରିବ।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଦେଖୁଛ ରୁଜି ଭାତ ରାନ୍ଧୁଛନ୍ତି, ମା ଏଠି ବାହାରେ ବସିଛନ୍ତି। ଆଉ ଆମ ମନ୍ଦିରକୁ ଯାଇଲି, ଏବେ ଆଇନି। ବର୍ତ୍ତମାନ ପଖାଳ ଖାଇନି, ଖାଇବା ପଖାଳ। କିସ ଦେଖିବା ହବ ପଖାଳ ରୁଜି?
ମାଛ ଆଜି।
ମାଛ ଭାଜି ପଖାଳ। ଆଉ ମୁଁ ମାଛ ଖାମି, ଏମାନେ ଗୁରୁବାର ଖାଇବେନି, ମୁଁ ଖାଇବି ମାଛ ଏକଲା। ଧୂଆଁ ହେଇଛି ଲୋ। ଦେଖନ୍ତୁ ତା ମାଇଁ ଆଉ ଭଣଜା କେମିତି ଝଗଡ଼ା କରୁଛନ୍ତି। ଦେଲା ଛୁଆ ଖାଇଛ ତମେ? ଖାଇଛ? ଚାଲ ଖାଇବା, ଚାଲ ଖାଇବା। ବାଡ଼ ରୁଜି
ଚୁପ୍ ନିକଲ।
ଚପ୍ ନିକାଲ ଲାଗି ସେ ଛୁଆ।
ଦାନ୍ତ ଘଷ ତମେ।
ନାତ ମୁଁ ଘଷିସାରିଛି, ନାତ ଘଷିସାରିଛି, ଖାଇତେ ବାଡ଼, ଭୋକ ଲାଗିଲାନି।
ଫୁଲ ଗୁଳି ବନାଉନା।
ଖାଇତେ ବାଡ଼ ରୁଜି। ମୋତେ ଡାଇନିଂକୁ କିନି ଆସ, ଡାଇନିଂ ଖାଇବି।
ପଖାଳ ଖାବ ତ?
ହଁ, ପଖାଳ ଖାମି, କିନି ଆସ। ମାଛ ଅଛି ତ? ହଁ, କର। ଲାଇଟର କାହିଁ ପାଉନାହିଁ? ଲାଇଟର ଦିଅ, ଗ୍ୟାସ୍ ଚାଲୁ କରିବା, ମାଛ ଭଜା ହବ। ଲାଇଟର, ଲାଇଟର ଦିଅ।
ସେଇଠି ଆସ।
ଘରକୁ ଆସିକି ରାନ୍ଧି ଖାଇତେ ହଉଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡ, ଦେଖନ୍ତୁ ଏବାଟେ ଜାଲ ବାହାରି ପଡ଼ିଛି, ଜାଲ ପକେଇବା ଆଜି ଗଡ଼ିଆରେ। ବାବା ପକେଇବେ ଜାଲ, ମାଛ କି ମାଛ ପଡ଼ୁଛି ଦେଖିବା।
ଗୋଡ଼ ଏଇଟା କରିବା ତୁ।
ବାବା, ଆମର ପୁଅ ମାଛ ଖାଇବନି।
ପୁଅ ଲୋକ ମାଛ ଖାଇ ଆଉ
ବାବା,
ମା କାଲି
ବାବା, ଆମେ ପୁଅ ଲୋକ ମାଛ ଖାଇବାନି, ଖାଇବା ନା?
ତୁ ଗୁରୁବାର ଖାଇପାରିବୁ।
ମୁଁ ଖାଇବିନି ମଗି।
ନା, ଛୁଆ ଖାଇବ ମାଛ ଆଜି ଗୁରୁବାର, ଆମର ଖାଇବ। ଛୁଆ ଖାଇବ, ଆମର ବି ଖାଇବା। ଚଲ ଛୁଆ, ଯା ମାଛ ଧରି ଆସ।
ଡାଲି ଟିକେ ପଡେ।
ପିଆଜ
ମୋବାଇଲଟା ମୋ ଆଡ଼କୁ କର, ଦେଇକି ଆସ।
ଆଉ କେନ ବାବା ପକେଇବେ, ତୁମେ ଭିଡ଼ିଓ କଲ ନା?
ତୁମେ ଆସ, କର, ମୋବାଇଲଟା କର।
ଗୋଟା 40 ପିଆଜ ହେଇଯିବ 40 50।
ଓକେ, ଯାଉଛି ଜାଲ ପୁରା ଦୁଷିଛ, ଏଇଠି ଯାଅ। ଆଚ୍ଛା, ମୋ ମା ବାବା।
ଅଜା ସରିବେ।
ଆପଣ ଦେଖନ୍ତୁ, ମୋର ଜାଲ ପକେଇବି, ବାବା ପକେଇବେ ମୋ ପଟା ପରେ ଗୋଟେ। ଭଲ ଆସିଛି ନା? ସରିଯାଉ ଭାଇ, ସିଧା ହେଲାନି ତ।
କେତେ
ମାଛ
ହେଇଛି?
ପଣା ସିଲଭର କାପ ଦ୍ୱିତୀୟ ପଣା 30 32 ମରିଗଲା।
କେନେ?
ଜଳ ଖରାପ। କିନ୍ତୁ ଯିଏ ମରିବା କଥା ଚାଇନା ପୁଟି ମରିବା କଥା, ଆଗେ ମରିଲାନି।
ଫ୍ରେଣ୍ଡ
କୁହ।
ହଁ, ଚାରିପାଖ ଟାଣି ସଫା କଲେ ବାପ ପୁଅ, ବାପ ପୁଅ ସଫା କଲେ, କୁଟା ସେଠି ଛାଙ୍କିନି, କୁଟା ପଚା କୁଟା ସବୁ ଉଠେଇନି।
କିସ ଲଗାଇଛ ଏଇବା ଦେଖ,
ସେଇ ପଚା କୁଟା ପାଇଁ ମରିଛି ମାଛ। ଏ ଚୁନ ଫୁନ ପକେଇଲ ତ?
ଦୁଇଥର ଚୂନ ପଟାସ।
ଦେଖେ ମୋ ପଟାରେ କେତେ କିସ ପଡୁଛି ମାଛ।
କଙ୍କଡ଼ା ତ ଗୋଟେ ଗାତ ଦେଇନି, ଗୋଟେ ଗାତରେ ବୁଢ଼ା ଦାଡ଼ୁଆ ବଇଛି। କାଢ଼ ଦେଖ ତ ମରିଛି ଆଉ।
କଙ୍କଡ଼ା।
ହଁ, କଙ୍କଡ଼ା ବାଇକ୍ ଯାହା ଥିଲା ବାଇକ୍ ପଳେଇଛି, ମରିଛି। କମ୍ ଛଡ଼ା ହେଲା।
କାହିଁ କାହିଁ?
ମୋ ପଟାରେ ମାଛ ଉଠିଲାନି ତ।
ଏଇଟା ପକେଇନି, ଚୁନା ଫୁନା ଚୁନା ପଡ଼ୁନି।
ଆମ ମାଛ ଗୁଡା ଆସିଲା, ଆମ ମାଛ।
ର ର ଛୁଆ, ହାତ ଦେନା। ସେଟା ମୋରାଳି ନିଏ ତ।
ସେ ବାଲ୍ଟି ଦିଅ।
ଆ କୋଉ ଆଇଛି ବାବା?
କୋଉ ଗୋଟେ ଧରିଛି ମୁଁ।
ଏଇ ମଝିରେ ଦେଇଲେ ଛାଡ଼ି ହେଲା, କେତେ କେତେ ଦେଇଲେ କେତେ।
ମୁଁ କୋଉ ଧରିଛି ଖାଲି, ଆଉ କିଛି ପକେଇ ଧରି ପାରୁନି।
ସମଝିର।
ସେ ବାଡ଼ିକୁ ଆଇଛି।
ଏବେ ବାବା ପକେଇବେ ଜାଲ, ଦେଖିବା କ'ଣ ପଡୁଛି। କୋଉ ମାଛ ଆଡ଼େ କି ମାଛ କି ଛୁଆ?
କରାଣ୍ଡି।
କରାଣ୍ଡି। ଖୋଲି ପାରିବ ତୁମେ? ଜାଣ ଖୋଲତେ
ଭାଇ, ଖୋଲିଲିଅ ମୋବାଇଲଟା, ବନ୍ଦ କର, ଖୋଲିଲିଅ, ମୁଁ ହାତ କରୁନି ନା।
ଛୁଆ, ତମେ ଜାଲ ପକେଇ ପାରିବ? ତମକୁ ଜାଲ ଟାଣିଲେ ପଡ଼ିବ।
2 3 4 3।
କେ ଦେଖ।
ନା, ମାଛ ବଢ଼ିବ।
ଆକାଶ ଗଛ ଲଗେଇଥିଲ ସେ ଟାଇମ୍ର, ଆକାଶ ଗଛ ଲଗେଇଛ ମାନେ
ଆକାଶ ଗଛ ତ।
କେତେ କାଟି କେତେ କେତେ ହେଲେ ଜାଣ, ଶହ ଶହ କାଟି ସେଥିରେ।
ଗୋଟା ଜଳ।
ବଡ ମାଛଟା କାଇଁ?
ବଡ଼ ମାଛଟା ପଳେଇଛି।
ଆସିନି ନା ଜାଳ ହବ ରହିବ କି ତାର, କିନ୍ତୁ ଉପକାରୀ।
କୋଉ ମାଛର କ'ଣ ଭିଟାମିନ୍ ନାହିଁ।
ମାଛ କରି ମାଗୁର ଦେବ ତ 500 ଖଣ୍ଡେ
ପକେଟ ଦେଖ, ଅଜାଗାରେ ପକେଇବନି।
ହଁ, ଅଜା ତୁମ ଧରି ଦେଖେ।
ଦୁଇଥର
ଅଜା ତୁମେ କେତେ ମାଛ ଆଣିବ ନା?
ତ ସଫ୍ରେଣ୍ଡ ବର୍ତ୍ତମାନ ବାବା ଜାଲ ପକେଇବେ, ଦେଖିବି କ'ଣ ଉଠୁଛି। ମୁଁ ତ ଖାଲି ଗୋଟେ କୋଉ ମାଛ ଧରିନି, ତାକୁ ଛାଡ଼ି ଦିଆଗଲା।
ଅଜା ତୁମେ କେତେ ମାଛ ଆଣିବ ନା?
ଛୁଆ ସରିଯାଉ,
ରୋନି ରୋନି।
ଜାଲ ଗଡ଼ିଆରେ ମାଛ ପୁସ୍ତା ଥିଲା, ସବୁ ଖାଇ ସାରିଲେଣି।
ଖାଇଦେଲେନି। ଦାଦା ଆସିଲା, ସବୁ ଖାଇକି ଯାଇଛି।
ସବୁ ଖାଇ ଦେଇଛି।
ଛୁଆ ସରିଯାଉ। ବାବା ପୁରା ବଢ଼ିଆ ଗୋଲ କଲେ, ମୋର ଗୋଲ ହେଲାନି। ଚାର।
ଏଇଟାର ମହୁରା ଅଛି।
ବଳୁ
ଇଏ ଫୁଟବଲଟା ଏକଦମ ପଡ଼ିଲା ତ ଏଇଠି।
ଜଳ ରଖ।
କାଇ ଫୁଟବଲ?
ଜଳଟା ଭଲ ରହିବ ତ। ସୁପର ଦେଖି କ'ଣ ଉଠୁଛି ଏବେ। ଡାଳୁଆ କେଇଠି ବାବା?
ଦୁଇ କଣ
ଅଜା।
ଜଳ ଦିଆ ହେଇନି ଗୋଟେ।
ଦେ ବାବା, କିଛି ବାବା ଜାଲ ପଡ଼ିଲାନି। ଆଉ ଗୋଟେ ପହଣା ପଡ଼ିଛି।
ଗୋଟେ
ମାଛ ଚିତ୍ର ନା ଡାଳ ତ ସବୁ
ଗୋଟେ
ସଫ୍ରେଣ୍ଡ ଦେଖନ୍ତୁ, ବାବା ବି
ଗୋଟେ ଚୁଡ଼ି ମାଛ ହେଇଯିବ।
କାଳେ ଜୁଆ ହେଇଛି, ଜୁଆ ହେଇଛି।
କିସ ଧରିଛନ୍ତି ବାବା ଦେଖେ।
ଚୁଡ଼ି ଯିବା ହଉ, ଚୁଡ଼ିଟା ଛାଡ଼ିଦେନୁ।
ଛୁଆ ସର, ଛୁଆ ସର। ତୁଡ଼ି ମାଛ ଉଠୁଛି।
ହଁ, ନା ଏଟା ଖାଇବା ପାଇଁ
ଏଇଟା ଖାଇଦିଅ, ରଖିଦିଅ।
ନା ଖାଇବ।
ସେଟା ଛର ଛର ଭୁଙ୍କେ ଦବ, ଛାଡ଼ିଦବୁନି।
ମାଛ ନାହିଁ ତ ଗଡ଼ିଆର, ମାନେ ଦୁଇ ପଟା ପଡ଼ିଲା, କିଛି ଉଠିଲାନି।
ଚୁନା ବି ଉଠିଲାନି।
ପ୍ରଥମ ମଡ଼ିବା ପକେଇ ଭି କରୁଛି।
ହଁ, ମୁଁ ଦଶିଆ ଜାଲ ଯେଠି ଜାଲ ପକେଇ ମାଛ ପଡ଼ିବ ଦେଖ।
ଗରମରେ କଣ ଚୁଡ଼ି ଧରୁଥିଲା।
ତୁଡ଼ି ବହୁତ ଦିନ ହେଲା ଖିଆଇନି।
ବାବା।
ହୁଁ,
ନିଅ, ରଖିଦିଅ।
ମରିଯିବ ନା ସେଠି କରାଣ୍ଡି ପଳେଇ।
ଛୁଆ ଧରି ଆଣ, ଆସ୍ତେ ଖସିରି ପଳେଇବ।
ଚମଡ଼ା ଉଠୁଛି।
ଦିଅ।
ଧରତେ ତ ପାଠ ପଢ଼େଇ ଠିକ।
ଯିବ ତ ମତେ
ନା
ଦେଖି ଏପଟାରେ କ'ଣ ପଡ଼ୁଛି ଦେଖେ। ଗୋଟେ ତୁଡ଼ି ମାଛ ପଡ଼ିଲା ପଟାରେ, ଆଉ କିଛି ପଡ଼ିଲାନି।
ଜାଳ ଟାଣୁଛି।
ନା, ଏସବୁ ମାଛ ଧରି ବାବା ଖାଇଦେଇଛନ୍ତି, ସରିଯାଇଛି।
ଆଉ ଖଣ୍ଡିଆ ଲାଗେ।
ନାହିଁ, ଗୋଟେ ତୁଡ଼ି ମାଛ, ତିନିଟା କରାଣ୍ଡି, ଆଉ କିଛି ପଡ଼ିଲାନି। ମାଛ ସବୁ ନାହିଁ ଗଡ଼ିଆରେ, ଖିଆ ସରିଲାନି।
କିସ କଥା, ମାଛ କାଇଁ?
ଏପଟାରେ ବି ମାଛ ନାହିଁ। ଆଉ ଗୋଟେ ପଟ, ନେକ୍ସଟ ପଟା ଦେଖେ କ'ଣ ହଉଛି।
ଗଲା ଖାଲି।
ଏ ଚିଙ୍ଗଡ଼ା ପଡିଛି, ଚିଙ୍ଗଡ଼ା ପଡିଛି, ଚିଙ୍ଗଡ଼ା।
ଚିଙ୍ଗଡ଼ା ପଡ଼ିଛି ନା? ଚିଙ୍ଗଡ଼ି ଛୁଆ, ଚିଙ୍ଗଡ଼ା ନୁହେଁ।
ଚିଙ୍ଗଡ଼ା ଗୋଡ଼ ନା।
କାଇଁ ହାତ ଏଠି?
ସେଇଠି ଅଛି,
ଧର ଛୁଆ, ଧରି ଆଣ, ଧରି ଆଣ।
ଛାଡ଼ିଦିଅ ଛାଡ଼ିଦିଅ।
ହଁ, ଏଠି ନା ନା, ମୋର ହେଇଯାଇଛି।
ନା, ଛୁଆ ଖାଇବ। ଛୁଆ ଆଣ, ତୋର ଛୁଆ ପାଇଁ ହେଲା।
ଏ ଭୁକା ଦବ।
ନା।
ନା, ମୁଁ କେବନି। ଏଇ କଣ ଧର, ଏଇ କଣ। ସୋପ୍ରାନ ଗୋଟେ ଚିଙ୍ଗଡ଼ି ମାଛ ପଡ଼ିଛି। ଏଇଟା କେତେ ଗ୍ରାମ?
ଟଣିଟା ଟଣେଇ
ଟଣେଇଟା 12 ଗ୍ରାମ ହବ ନା ଭାଇ?
12-15।
12 ଗ୍ରାମ ଏଇଟା ହବ। ଛୁଆ ପାଇଁ ହେଲା।
ଦାମୀ ବାବା ଟଣେଇ 20 ଗ୍ରାମ ଟଣେଇ ଯଦି କରିଦବ ନା, ଭେନାମି କାନ କାଟିଦବ।
600 700। ନା ସତ, ସେଇଟା ନିଆଁ ଲଗେଇଦେମି ଭାଇ ଆଡ଼କୁ।
କାଇଁ ମାଛ କାଟେ ଗଲା?
400 ଟଙ୍କା।
ଆଉ ଗୋଟେ ମାଛ କାଟେ ଗଲା।
ନିଆଁ ଲଗେଇଦେନି ଏଟା।
ବାବା, ନିଆଁ ଲଗେଇଦେମି ଏଟାକୁ, ଚେଚରା ବଣ୍ଡାକୁ।
ଆଉ ଗୋଟେ ମାଛ କାଟେ ଗଲା।
ଶୁଖିନି।
ଶୁଖିଛି ତ ପୁରା, ଦେନେ ପୁରା ସଫା ହେଇଯିବ।
ନା, ଯାହା ଯାହା ଅଛି ନିଆଁ ଲଗେଇଦେ, ତାପରେ ଆଉ ରହିବ ସବୁ ପରେ ନିଆଁ ଲଗେଇଦବ।
ମୂଳ ମାରା ଆଣତେ କହୁଲା ମୂଳ ମାରା ମୂଳ
ନା ଲଗେଇବା ଯେ ସନ୍ଧ୍ୟାବେଳେ ସେକିବା ଭାଇ, ହେଲା ସେକିବା। ଗୋଟେ ପହଣା ଉଠରେ ସେଇ ବାଟକୁ ମାରତି ବାବା।
ଗୋଟେ ମାଛ ପଡିଲାନି ତ।
ଆଖୁ ଗଛ, ଆଖୁ ଗଛ।
ଆଖୁ ଅଛି
ଦେଖିବା ଏ ପଟାରେ କ'ଣ ପଡ଼ୁଛି।
ସାର ଦେଇତେ।
ମାଛ ବହୁତ ଅଛି, କିନ୍ତୁ ଜଳର ବେଶୀ ରହିବାକୁ ପଡ଼ୁନାହିଁ। କ'ଣ ହେଲା ଭାଇ? ସବୁ ଏ ପଟାରେ ବି କିଛି ପଡ଼ିଲାନି। ଦେଖିବା ଆଉ ଗୋଟେ ପଟାର।
ସବୁ।
ଆଜି ମାଛ ନାହିଁ।
କିସ କରିବା?
ଏଇଟା କଣ୍ଟା ଛନ୍ଦିଲା ହେଲେ ଆଇଲାନି। ଗ୍ଲାସ୍।
ନା ନା, ଗ୍ଲାସ୍ କାପ ନା, ଗପଡପ କପ୍ ଗୋଲ୍ଡେନ ବି ନା।
ଦେଖ ଫ୍ରେଣ୍ଡସ୍, ଏଟା କି ମାଛ ବାବା?
ହଁ, ଦେଖ ତ, তুই ଗପଡପ କାହା ସେ ବଙ୍ଗାଳୀ କହୁଲା।
ଗୋଲ୍ଡେନ କାପ୍, ଗ୍ୟାପଡେଡ୍ କାପ୍ ଏଟା କିସଟା?
ଗପଡପ ଗପଡପ।
ଏଟା ସିଲଭର କାପ୍ ଭଳିଆ ଦିଶୁଛି। ଛାଡ଼ି ଦେ ଦେଖ ଏଟା।
ପଇସା ନାହିଁ ଆଣି ପକେଇବାକୁ।
ମୋରାଳି ମାଛ,
ବଡ଼ ବଡ଼ 500 ଟଙ୍କା ଆଣିକି ଦିଆ 1000 ଟଙ୍କା।
ଗୋଟେ ମୋରାଳି ମାଛ ଅଛି। ହେ ଛୁଆ, ଓହ୍ଲାଉନି, ଓହ୍ଲାଉନି, ଓହ୍ଲାଉନି। ଏଇ ଚଲ ଚଲ ଚଲ, ଓହ୍ଲାଉନି। ଆରେ ପଳେଇ ଚାଲ କାଦରୁ। ସପ୍ରାଣ ଗୋଟେ ଖାଲି ମୋରାଳି ମାଛ ପଡ଼ିଛି, ଆଉ କିଛି ପଡ଼ିନି। ଏତିକି ହେଇଛି ମାଛ ସେତେବେଳ। ଆଉ ଛୁଆ ଗଡ଼େଇଟା ତୁମେ ଛାଡ଼ି ଛୁଆ ଭରି ଦେଇଛ ତ ଆଣିକି। ଗଡ଼େଇ ଛାଡ଼ିଦେନି ଛୁଆ। ଛୁଆ ପଳେଇ ଆସ, ଛୁଆ ଖସିରେ ପଳେଇବ। ଭାଇ ସେଠି ବସିକି ଦାନ୍ତ ଖୋରୁଛନ୍ତି। ଭାଇ ଆଲ ପକା, ତମେ ପଡ଼ିବ। ବାବା ତ ମାଛ ପଡ଼ିବା କଥା। ଦେଖେ ଏପଟାରେ କ'ଣ ଆସିଛି।
ଆଗରୁ ତୁମର କେତେ ପଡୁଥାଏ ନା?
ଏବେ ପଡ଼ିନି ନା ଛୁଆ ତୁମ ହଜାର।
ଶକ୍ତି କମିଗଲାନି।
ଶକ୍ତି କମିଗଲା। ଶକ୍ତି ନୁହେଁ ଯା, ମାଛ ରହିନି ପଡ଼ିବ।
ହଁ, କରାଣ୍ଡି ପଡ଼ିଛି ଧରିଲ।
ପଡ଼ିଛି। ସର, ଏମା ପଳେଇ ଆସ, ଏମା ପଳେଇ ଆସ।
କଟା କଟା ଗୋଳେଇ ଫୁଟିଛି।
ଆଉ ଗୋଟେ ଚିଙ୍ଗଡ଼ି ଅଛି, ଏ ପାଖରେ ଅଛି। ଛଅ ପଳେଇ ଆସ ବା, ଏଇଠି ଛାଡ଼, ସେଇଠି ସର, ସେଇଠି ଛାଡ଼ ସର।
ହଁ, କିଛି
ଗୋଡ଼େ ବଡ଼ ପଡିଛି।
ଏମା ପଳେଇ ଆସ।
ଆଚ୍ଛା, ଚିଙ୍ଗୁଡ଼ି କୁଟାରେ ବାସ୍, ସେଠି ଝାଡ଼ନି, ଜାଲ ଜଡ଼ିଛି।
ବେ, ଏଠୁକୁ ପଳେଇ ଆସ ଛୁଆ।
ବେ ଥାଉ ରେ।
ସେଠି ବସ, ଠିଆ ହୁଅ, ମୁଁ ଦେଖୁଛି ନା।
ବାବା, କେତେ ବଡ ମାଛ ଗୋଟେ ପଡିଛି।
କେତେ ବଡ଼ ମାଛ?
ମଉରାଳି ମାଛ।
ଏ ଛୁଆ ଗୋଟେ ଗେନ୍ସା ହେଲା, ଶୁଣୁନାହିଁ ଦେଖ।
ବେ ରହ, ଝାଡ଼ି ଦିଅ।
କରାଣ୍ଡି ଲେମିନା ପକେଇଦେବି।
ହାଲି ଛଡ଼ା ହେଇନି ନା, ସିଏ ହାଲି ଛଡ଼ା ହେଇଛି।
ଆଟା ଗୋଟେ ବଡ କି ହେଇଛି।
ପକା ବଡ଼ଗା ଉଠିବ ଦେଖି।
ଏଟା ଗୋଟେ ବଡ କି ହେଇଛି।
ହେଟା ସିଲଭର କାପ୍ ଛାଡ଼ି ଦିଅ, ଗିଲବାର କାପ୍ ନାହିଁ ସବୁ।
ମୁଥା
ସୋ ଫ୍ରେଣ୍ଡ, ବର୍ତ୍ତମାନ ଫାଇଲାନି ବାବା ଗୋଟେ ବଡ଼ ମାଛ ଧରିଛନ୍ତି। ଆଉ ନାଇସ୍ ସିଲଭର କାପ୍ ନା ବାବା? ହେଟା
ଅଜା, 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 ଏଇଟା ବଡ କି ଆଣିବ?
ସିଲଭର କାପ୍ଟା ଲମ୍ବା, ଛାଡ଼ିଦେ ତ କଟି।
କେତେ ବଡ? ବହୁତ ବଡ। ଏଟା ଆଣିବ, ଏଟା ଆଣିବ।
ତୁମ ଅଜାକୁ ପଚାର ମତେ, ତୁମ ଅଜାକୁ ପଚାର, ତୁମ ଅଜା ଲଗେଇନି
ଅଜା, ଏଟା ଆଣିବ।
ତାରି ଛାଡ଼ି ସେଠି ପଡ଼ିଛି।
କାହିଁକି ବା?
ଅଜା,
ସେଠି
ତ ଏଠି ଛାଡ଼ିଦେମି ଟା।
ତାରି ଛଡ଼ା ହେଇଛି, ବଡ଼ ହବ।
ଏଟା ଆଣିବ, ଏଟା ଆଣିବ।
ତୁମ ଅଜା ତ ପକାନ୍ତା ବର ତୁମକୁ।
ଅଜା ଆଣିବ।
ଛୁଆ ସେଇ ମାଛଟା ଜିଦ୍ ଧରିଛନ୍ତି।
ଏ ଅଜା ଆଣିବେ ଏଇଟା।
ଏ କଟିଆ କଟିଆ ଗୁଡ଼ା ଅଣ୍ଡା ନାହିଁ ସେଠି।
ଏଟା ଅଜା ଆଣିବେ କହିଛନ୍ତି ମତେ।
ଧର, ତୁମ ହାତରେ ଧରିକି ଆଣ। ହଁ, ସିଲଭର କାପ୍ ଏଇଟା କିନ୍ତୁ ବଡ଼ ହବ, 5 କିଲୋ ଖଣ୍ଡ ହବ।
ଆଣ।
ଛୁଆ ଲବ କହୁଛି, ଥାଉ। ସେ ଧର, ଯଦି ତୁମେ ତ ଧରିକି ଭରି ପାରିବ ବାଲ୍ଟିର, ତ ତମେ ଲବ।
ଅଣ୍ଡା ହେଇଛି।
ତାଉରି
ତାଉଡ଼ି ଛୁଆ ଦେଖନ୍ତୁ ପୁରା ଗୋଟେ ଛୋଟ ଛୋଟ, ସେଥିପାଇଁ ଛାଡ଼ି ଦିଆହେଉଛି।
ହଁ, ଖାଉଥା ମାଛ ଧରି ରଗ ବାଲ୍ଟିର ଛାଡ଼ି ଦିଆ ହବ।
ଗୋଟେ ବଡ଼ ହବ। ହଉ,
ଛାଡ଼ି ଦିଆ ହବ ଏଟା।
ଦେଖିବା ଯଦି ବଡ଼ ପଡ଼ିଲା। ସୋ ଦେଖନ୍ତୁ ଫ୍ରେଣ୍ଡ, ସିଲଭର କାପ୍ କେତେ ବଡ଼ ହେଇଛି। ଏଇଟା କେତେ ମାସ ଖଣ୍ଡେ ଛାଡ଼ିଲା ବାବା? 6 ମାସ। 6 ମାସରେ ଏତିକି ବଡ଼ ହେଇଛି। ଦାନା ଦିଆ ହେବେନି ନା।
ବାବାକୁ ଦେଖେଇମୁ।
ହଁ, ଲେଇ ବାଲ୍ଟି ସଲେଇ ନେଇ ପଳେଇବ ଆଜ୍ଞା।
ହଁ,
ଟାଣିବି ରୁହ, ଆଉଛି ରୁହ, କାଦେଇଯିବ।
ବାବା ଦେଖ,
ଆରେ ମାଛ ଲିଅ, ପଳେଇ ଯିବ, ରୁହ। କିସ ଭଲ ଆଉଥରେ କୁହ।
ମୋ ଜାଲ କେତେ କେମିତି ଗୋଟେ ପଡିଲା। ଅଜା ଜାଲ କେତେ ବଡ ପଡିଲା ଦେଖ।
ଆଉ ତୁମ ଅଜା ତାହେଲେ କେତେ ଗୁଡ଼ା ହେଇଛି ଦେଖ, ବଡ଼ ବଡ଼, ଖାଲି ସିଲଭର କାପ୍ ଆସିଛି।
ଚାଇନା କାଇଁ ହେଲା ଚାଇନା?
ହଁ, ସେ ଚାଇନା ପୁଟିଟା ପଡ଼ୁନାହିଁ ପରା। ମୁଁ ତ ଖଟେ ବି ଚାଖିନି ତ ଖଣ୍ଡେ, ସେଥର ବି ଆଇନି ପଡ଼ିଲାନି, ଜଳ ଥିଲା ଅଧିକା।
ସେ ବଡ ଆହୁରି ଗୋଟେ।
ହଁ, ସେଟାକୁ ଆକୁ ଚଲ
ଅଜା, ଆଉ ଆଣିବ। ହଁ, ଆହୁରି ଗୋଟେ ବଡ।
ନା, ଗୋଟେ ଲିଆ ହେଇଛି ନା।
ଆଉ ଆଣିବନି ତ।
ସର ଧର, ମଲ ଧର, ମଲ ଧର, ମୁଁ ଯାଉଛି, ଧର।
କେତେ ମରା କେତେ
ସୋ ଫ୍ରେଣ୍ଡ, ଦେଖିପାରେ, ସୋ ଫ୍ରେଣ୍ଡ ଦେଖିପାରୁଥିବେ, ଏଇ ପଟାଟା ଡାଳୁଆ ଟାଣା ହେଇ ଡାଳୁଆ ତଳେ ମାଛ ଥିଲା। ଏଟାର ବହୁତ ମାଛ ଉଠିବ, ଦେଖିବେ ଏଥର ବହୁତ ମାଛ ଉଠିବ। ଛୁଆ ବାଲ୍ଟି ନେଇ ଆସ, ଏଠକୁ ଆସ,
କୋଉଠି
ପକଉଛି ରୁହ।
ହଁ, କଳାଟା କିଏ ଗୋଟେ କଳାଟା ଖାଇନି।
ହଁ ନା, କଳାଟା ଖାଇନି ତ ଦିଆହବନି, ସେ ନ ଖାଉ, ଧଳାଟା ଖାଉ।
ହଁ, ଦି ଦଉଛି।
ଏଇଟାର କ'ଣ ଗୋଟେ ଦେଖିବା। ଏଇଟା ଲାଷ୍ଟ ଖୋଜିବା, ପକେଇତନି ବାବା, ଯେତିକି ହେଇଛି ହେଇଯିବ ଆଜି।
ମାଛ ହେଲେନି
ଟେଙ୍ଗରା ହେଇଯିବ କେତେ ଗୁଡ଼ାକ, ବଡ଼ ଦରକାର ନାହିଁ, କଣ୍ଟିକା ଥାଉ।
ଗୋରେ ମାଛ କାଇଁ?
ଦେଖ, ପକଉଛି, ପକେଇ ଡାଳଟା ପକେଇ ଦେଇଯିବା।
କୋଉଠି କୋଉଠି ପଳେଇ
ସୋ ଫ୍ରେଣ୍ଡ, କଣ୍ଟିକା ବହୁତ ଗୁଡ଼ା ଆସିଛି, ଦେଖୁଛି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଜାଲ ସରିଗଲା, କାହିଁକିନା ଆଉ ମାଛ ପଡ଼ୁନି। ଆଜି ଗୁରୁବାର, କାଲି ବାବା, ମୁଁ, ରାଜେଶ ଭାଇ ଖାଇବା, ଆଉ କିଏ ଖାଇବେନି। ରୁଜି, ମୋ ଭଉଣୀ, ମା ଖାବନି। ଦେଖିବା ଏ ପଟାଟା, ଲାଷ୍ଟ ପଟାର କେତେ କି ମାଛ ପଡ଼ିଛି ଦେଖିବା। କଣ୍ଟିକା ପଡ଼ିଛି ଜଣାପଡ଼ୁଛି, କଣ୍ଟିକା ହେଇଛି ଏଟାର। ଯେ ଛୁଆ, ଟେଙ୍ଗରା, ଟେଙ୍ଗରାର କଣ୍ଟିକା
ଗୋଟେ ବଡ଼ ଉଠିବ।
ଗୋଟେ କଣ୍ଟିକା ହେଇଛି। ସେତେବେଳେ ଗୋଟେ ଆସିଲା ଗୋଟେ।
ଛାଡ଼ିଦେବା।
ଏଇଟା ଛାଡ଼ିଦବନି କିସ କରିବ? ଛାଡ଼ିଦେ, ଛାଡ଼ିଦେ, ମରିଗଲା।
ନା, ଲୋକ ପଡୁଛି।
କାହିଁକି କୋଉ ସେଟା ଫସଲା ଛୁଆ। ସୋ ଫ୍ରେଣ୍ଡ, ଆଉ ଜାଲ ପକେଇବାନି ତ।
ତ ଗୋଟେ ସିଲଭର କାର୍ପ, ତିନିଟା ଟେଙ୍ଗରା, ଚିଙ୍ଗଡ଼ି ଦୁଟିଆ, ମୋରାଳି ଆଉ ଇଏ କରାଣ୍ଡି ମାଛ। ଲେ ମାଛ ଲେ କନ କେଡ଼େ ରଖି ଖାଇଦେବ ତ।
କି ମାଛ?
ଏଇ ଏତିକି ପଡ଼ିଛି। ତ ବର୍ତ୍ତମାନ ରୁଚି କପଡ଼ା ଧୋଉଛନ୍ତି। ତ ଏବେ ପଖାଳ ଖାଇବା।
ମୁଁ ଦାଦି ଗାଧେଇ ସାବୁନ।
ସପ୍ରେ ମାଛ ଧରିକି ଗାଧେଇକି ଆସିକି ରେଡ଼ି ହେଇବୁନି। ତ ବର୍ତ୍ତମାନ ପଖାଳ ସକାଳ ଖାଇଦେନି, ପଖାଳ ମାଛ ଆଜି ଖାଇବା। ତାପରେ ଭାତ, ମାଛ ତରକାରୀ, ଭାତ ଖିଆ ହବ।
ବସିଆ ବସିଆ।
ଭାଇ, ଛୁଆ ଖାଇବା ଆସ।
ମୁଁ ଭାଇ ମୁଁ ସାବୁନ ଗାଧେଇ।
ତମେ ଖାଇବନି
ପିଆଜ ନେବ ତ?
ପିଆଜ? ସପ୍ରେନ୍ ଭାଇ ଆଉ ଭଉଣୀ ଖାଇକି ଶୋଇଗଲେନି, ଆଉ ଭଣଜା ବି ଖାଇସାରିଲେନି। ମୋ ମା ସେଠି ଡାଳ ଭାଙ୍ଗୁଛ ସୁରି ଗଡ଼ିଆ ପାଖର। ମୋ ଗୋଟେ ଝିଆରୀ ଆସିଛନ୍ତି, ସେ ଏଇଠି ଆମ ବଡ଼ା ପୁଅ ଝିଅ। ବର୍ତ୍ତମାନ ରୋଜି ଖାଇବାକୁ ବାଢ଼ୁଛି, ଖାଇଦେ ବାଡ଼ା ମୋ ପାଇଁ। ତ ବର୍ତ୍ତମାନ ମାଛ ତ ଧରା ଥିଲା, ଖିଆ ହବ ଆଜି। କି ତରକାରୀ ଦେଖିବା। ବାବା ସେଠି ଖାଉଛନ୍ତି। ଘିନାସରେ ଖାଇତ ଘିନାସ। କଟିଆ ଛୁଆ ଖାବା, କଟିଆ ଛୁଆ, କଟି ଛୁଆ। କି ତରକାରୀ ହେଇଛି ଗୋ?
ମୁଁ କ୍ୟାମେରା ଦେଖିବା।
ତୁମେ ଇଏ ଗାଁର ଭଲ ଲାଗେ।
ସେ ତରକାରୀଟା ଇଏ କଞ୍ଚା।
ସତରେ ଦେଖନ୍ତୁ, ଟେଙ୍ଗରା ମାଛ, ସିଲଭର କପ୍, ଟକ ଇଏ ଦେଇକି, ସେଟା କିସ କୁହେ, କଞ୍ଚା କଦଳୀ ଦେଇକି, ଆମସି ଦେଇକି, ଆଉ ଚିକଣା ଶାଗ, ଆଉ ଚିଙ୍ଗଡ଼ି ମାଛ, ଆଉ ମୋରାଳି ମାଛ, ଚଚଡ଼ି ସାତ୍ର ଆଉ ଭାତ। ଆଜି ବହୁତ ତରକାରୀ ହେଇଛି। ଆଜି ମାଛ ମୁଣ୍ଡ ବି ଦିଆହେଲା ଲାଷ୍ଟ। ତମେ ଖାଇବନି ତ? ବସ, ଖାଇତେ ଯାଅ, ଆଉ କିଏ ଖାଇବ? ତ ବର୍ତ୍ତମାନ ରୁଜି ମୁଁ ଖାଇବାକୁ ବାକି ରହିଛି, ସମସ୍ତେ ଖାଇସାରିଛନ୍ତି। ସୋ ବର୍ତ୍ତମାନ ରୁଜି ଖାଇଦେଉଛି, ତାଙ୍କ ନିରାମ ଖାଲି ଦୁଟିଆ ତରକାରୀ, ତାଙ୍କର ଇଏ ଶାଗ, ଚିକଣା ଶାଗ ଆଉ ଆଳୁ ଚଟଣି। ତାଙ୍କ ଗୁରୁବାର ଆଜି। ମୋର କେତେ ତରକାରୀ, ମୋର ମାଛ ଫାଛ କେତେ ରକମ। ହା ହା।
ପିନ୍ଧିବି ଆର।
ସଫରା ବର୍ତ୍ତମାନ ଖିଆ ଦିଆ ସବୁ ସରି ସେ ରେଡ଼ି ହେଇଯାଇଛି। ବର୍ତ୍ତମାନ ଭାଇ କୁଆଡ଼େ ଜାଣେନି। ତ ବର୍ତ୍ତମାନ ମୁଁ କ୍ରିକେଟ ଖେଳିତେ ଯିବି। ବ୍ୟାଟ୍ ବଲ୍ ଦିଅ। ରୁଜି ଖାଲି ଲଜା କରୁଛି, କ୍ୟାମେରାକୁ ଆସୁନି। ଆଚ୍ଛା, ମୋ ଭାଉଜ ଏଠି ବିଲ ସବୁ ବସି ତାଙ୍କର ଚାଷ କରୁଛେ। 2 ଦିନ ହେଲାନି ଦେଖୁଛି, ସେଇଠି ଧାନ ପଡୁଛି, ଉଠିଲା ଓ ଖେଳତେ ଯିବା। ଟା ଟା। ଦେଖ, ଆମର ଝିଆରୀ ଛୁଆ 2 ଜଣ, ଗୋଟେ ଛୁଆ ଗୋଟେ ଛୁଆ, ଆଉ ମୋ ଭାଉଜ। ଭାଉଜ, କିସ ଗୋଟେ ଖବର? ଭଲ ତ ସବୁ? ଖିଆ ଦିଆ ହେଇଛି? ନାଇଁ ନାଇଁ କେନେ ଖିଆ ଦିଆ। ତାଙ୍କର ଚାଷ କରିଥିଲେ, ଧାନ ଏଠି ପଡୁଛି। ଭାଇ ଆମର ଧାନ ବୋହି ପାରେନି, ଗାଡ଼ି ଏନେ ନେଇକି ଯିବ। ତ ଆମର ଘର ଦେଖ ଦୂରରୁ ଟିକେ କେମିତି, ଆମର ଗଛ ଗୁଛାଲି ବଡ଼, ଆଉ ଏମିତି ଗୋଟେ ଘର କରିଛି। ଆଉ ସେ କ'ଣ ପଇସା ପତ୍ର ନାହିଁ, ଭଲ ଘର କରି ନା। ୟୁଟ୍ୟୁବରେ ଯଦି ଭଗବାନ ଚାହିଁଲା ତ କମେଇ ପାରିବ, ନାଇଁ ତ। ଛୁଆ ଖେଳିତେ ଯା ଚାଲ। ବ୍ୟାଟ୍ ବାହାରୁଛି, ବଲ୍ ସେଠି ଅଛି। ଆଉ ସବୁ ଆସି ହେଲେନି, ଯାଉଛି ସେଠି ଖେଳ କଥା। ଚଲ ଭାଇ, ଖେଳିତେ ଯା ଚାଲ।
ମୋ ଟ୍ରାଉଜର କେଠି ପଳେଇଲାଣି।
ଟ୍ରାଉଜର ପଳେଇବ ଚାଲି ଚାଲି ତ। ଓକେ, ତ ମୁଁ ଯାଏ, ଭାଇ ଯିବେନି ଖେଳିବାକୁ, ତାଙ୍କ ଦେହ ଠିକ ନାହିଁ। ଚାଲ। ଭାଇ, ଗାଡ଼ି ରହିଲା, ଚାବିଟା ଦେଇନି ହେଇଥାନ୍ତା। ଗାଡ଼ିରେ ଯିବା ଚାଲି ଚାଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ ଗାଁଟା। ତ ବର୍ତ୍ତମାନ କ୍ରିକେଟ ଗ୍ରାଉଣ୍ଡକୁ ଯାଉଛି ଖେଳିବା, ସେଠି ମନ୍ଦିର ପାଖର। ଆଉ ଏଠି ଅଳ୍ପ ପହଞ୍ଚିଯିବା। ବର୍ତ୍ତମାନ ଯାଉଛି, ସମସ୍ତେ ଆସିଗଲେଣି ଖେଳିବା ପାଇଁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଦୁଟିଆ ମାତ୍ର ପ୍ଲେୟର ବସିଛି, ବଡ଼ ପ୍ଲେୟର, ଛୁଆ 2 ଜଣ 3 ଜଣ। ଆରମ୍ଭ ମାନେ ଖେଳ ଆରମ୍ଭ ତ ଚାଟିଆ ହେଇଛି। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଗ୍ରାଉଣ୍ଡରେ କେହି ନାହିଁ, ଖାଲି ଚାଟିଆ ଛୁଆ ଠିଆ ହେଇଛି। ତ ବର୍ତ୍ତମାନ ତିନିଟା ବଡ଼ ପ୍ଲେୟର ଆସିଛନ୍ତି, ମୋତେ ଲାଗି 4 ଜଣ। ତ ବର୍ତ୍ତମାନ ମହାନ୍ତି ବାବୁ ଆସିଛନ୍ତି, ଆଉ ମୋ ବଡ଼ ଭାଇ ଜିତେନ୍ଦ୍ର କୁମାର ମଣ୍ଡଳ, ନାମ ତ ସୁନା ହଗା। ଇଏ ମହାନ୍ତି ବାବୁ ଛୁଆ କିଏ ନୁହେଁ, ବ୍ଲଗ ବନୁଛି। ତ ଭାଇ, ଆପଣ ଖାଇସାରିଲନି? ଆଜି ଏତେ ଲେଟ୍ରେ ଖେଳତେ। ଆଉ ପାର୍ଥ ଭାଇ ଆଇଛନ୍ତି, ପାର୍ଥ ଭାଇ ବି ବସିଛନ୍ତି। ଭାଇ, ତୋତେ ଶୀତ ଲାଗୁଛି, ଜ୍ୟାକେଟ୍ ଫାକେଟ୍ ଗୁଡ଼ିକି ହେଇଛୁ। ଭାଇ, ଆପଣ ଖାଇଛନ୍ତି ଭାଇ? ତ ଏଇଠି ମନ୍ଦିରଟି ପାଖରେ, ମନ୍ଦିର ଦେଖେଇ ପଛେ। ତ ବର୍ତ୍ତମାନ ଖେଳ ଷ୍ଟାର୍ଟ କରିବା। ବାଟ ହେଇଗଲା, ବର୍ତ୍ତମାନ ଖେଳ ଆରମ୍ଭ ହେବ। ଦେଖିପାରୁଥିବେ ସବୁ ରେଡ଼ି ହେଇଛନ୍ତି। ସୁପ୍ରିମ, ବର୍ତ୍ତମାନ ଟଚ୍ ହବ, ଦେଖିବା କାହାର ଜିତୁଛି ଟଚ୍।
ତ ବର୍ତ୍ତମାନ ମୋ ଶ୍ୱଶୁର ପାନ ଖାଇକି ଉଡ଼େଇ ଦେଉଛନ୍ତି, ରାଗିଛନ୍ତି। ଆଉ ଇଏ ଗୋଟେ ୟୁଟ୍ୟୁବର। ତ ୟୁଟ୍ୟୁବଟା କିସରେ ଦେଖିଛନ୍ତି ତ? ଆଉ ତ ଆଗରୁ ଯାଉ ତ ଚାଲ। ବର୍ତ୍ତମାନ ଫିଲ୍ଡିଂ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଟୁନାଦା ବ୍ୟାଟିଂ ଯାଇଛନ୍ତି ଆଉ ପାର୍ଥ ଭାଇ ଏ ପାଖରେ ଠିଆ ହେଇଛି। ବର୍ତ୍ତମାନ ପ୍ରଥମ ବଲ୍ ମଣ୍ଡଳ କଲେ, ୱା ନାଇସ୍ ସଟ୍, ବାଟ୍ ଚାର ହେଲାନି। ମୋ ଶ୍ୱଶୁର ଗୋଟେ ଭଲ ସଟ୍ ମାରିଥିଲେ, ତ ଗୋଟେ ସିଙ୍ଗଲ ହେଲା। ବର୍ତ୍ତମାନ ବଢ଼ିଆ ବ୍ୟାଟିଂ। ବର୍ତ୍ତମାନ ମନୁ ଭାଇ ବ୍ୟାଟିଂ ଯାଇଛନ୍ତି। ଫ୍ରେଣ୍ଡ, ବର୍ତ୍ତମାନ ମ୍ୟାଚ୍ ସରିଗଲା, ଆମର ମ୍ୟାଚ୍ ଜିତିଗଲେ। ତ ଯିବା ଘରକୁ। ବେଡ୍ ଗୁଡ଼ା ଉଠାଉ। ଫ୍ରେଣ୍ଡ, ବର୍ତ୍ତମାନ ସଞ୍ଜ ହେଲା, ମୁଁ ବ୍ରେଡ଼ ପକୋଡ଼ା ନେଇ ଆସିଛି। ମାତ୍ର ଜାଣିନି, ସରପ୍ରାଇଜ୍ ଦିନ କିଏ ଦେଖି ଜାଣିନି। ଥରେ ନେଇ ଆସିଛି ଭଞ୍ଜା ପାଇଁ। ବ୍ରେଡ଼ ପକୋଡ଼ା ଆସିଗଲା ଆମର। ବର୍ତ୍ତମାନ ବ୍ରେଡ଼ ପକୋଡ଼ା ନେଇ ଛୁଆ, ବ୍ରେଡ଼ ପକୋଡ଼ା,
ବ୍ରେଡ ପକୋଡ଼ା,
ବ୍ରେଡ଼ ପକୋଡ଼ା ତ
ବ୍ରେଡ ପକୋଡ଼ା
ହଁ।
ଆଜି ରୁଟି, ଭଜା, ପଖାଳ, ମାଛ।
ତ ରୋଜି ବର୍ତ୍ତମାନ ଆଳୁ ଭାଜୁଛନ୍ତି, ଆଉ କିସ ରୁଟି ହେଇଛି, ଆଉ ପଖାଳ ଖିଆ ହବ। ତ ମା ଆମର ରାଗିକି ବଇଯିବ।
ପଖାଳ, ରୁଟି।
ସକାଳ ଖରାବେଳ ଯାଇଛି ଖେଳତେ, ଏବେ ଆଇଲି। ମା ରାଗିକି ଅଛନ୍ତି, ବାବା କାହିଁ? ଛୁଆ, ବ୍ରେଡ଼ ପକୋଡ଼ା ଦିଅ, ତୁମ ମାଇକୁ ଦିଅ, ତୁମ ଆଇକୁ ଦିଅ। ଶୀତ ବହୁତ ଜୋର ପଡ଼ୁଛି ଫ୍ରେଣ୍ଡସ୍। ରାଜେଶ ଭାଇ ପୁରା ଆମର ଭିଡ଼ିକି ଭାଇ, କେତେ ଶୀତ ହେଉଛି। ମୋତେ ଶୀତ ମୁଁ ଖାଲି ଟି ସାର୍ଟରେ ଅଛି, ଶୀତ ଲାଗୁଛି ବହୁତ। ସୋ ଫ୍ରେଣ୍ଡ, ଦେଖିବାର ତ ମୁଁ ଖାଲି ଦେହରେ ଶୀତ ଲାଗୁନି, ରାଜେଶ ଭାଇ ଆମର ବହୁତ ଶୀତ। ତ ଆଜିକା ପାଇଁ ଭିଡ଼ିଓଟି ରଖୁଛି। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ ତ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବ। ତ ବାଏ, ଗୁଡ୍ ନାଇଟ୍, ଜୟ ହିନ୍ଦ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବ।